ଜମିନ ମାଫିଆ ଅଛେ ଟଫିକ ଖାନ, ବରଗଡ଼ର ଜମିନ ମାଫିଆ। ଖାଲି ଖେଦାପାଲିରେ ବୋଲି ନୁହେଁ, ସେ ବରଗଡ଼ର ବିଭିନ୍ନ ଜାଗାରେ ଜାଗା ଘିନିଛେ ସେ। और ସେ ସବୁ ଜାଗାକେ ଯଦି ଏଡମିନିଷ୍ଟ୍ରିର ଯଦି ଦମ ଅଛେ, ସେ ସବୁ ଜିନିଷର ଇନକ୍ୱାରି କରୁ। ଯଦି ପ୍ରକୃତିରେ ସେ ଯଦି ରାଇଟ୍ରେ ଯଦି ଅଛେ ବେଲେ ଆମେ ମାନିଯିମୁ ଯେ ସେ ରାଇଟ୍ ବ୍ୟକ୍ତି ବୋଲି। और ସେ ଯଦି ଇନଲିଗାଲରେ ଯଦି ଅଛେ, ଜିଲ୍ଲା ପ୍ରଶାସନର ଯଦି ଦମ ଅଛେ, ସେ ତାକେ ବିଚ୍ ରାସ୍ତାରେ ଆନିକରି ଯେନ୍ ଯେନ୍ ମାନଙ୍କର ଅଧିକାର ଛିନିଛେ ଚାଷୀମାନଙ୍କର, ବିଚ୍ ରାସ୍ତାରେ ବସେଇକରି ତାହାକେ ପଚରା ଯାଉ ଯେ ପ୍ରକୃତିରେ ସେ ଲିଗାଲ କାମ କରିଛେ କି ଇନଲିଗାଲ କାମ କରିଛେ।
ଜମିରେ ଗଲା ରାତି ଆଜ୍ଞା ଆମେ ଶୋଇଥିଲା ପରେ ସବୁ ଧାନ ମୋର ଏତ୍କି ଲେଖା ହେଇଥିଲା, ଅଟେ ଲେଖା ଆଜ୍ଞା ଧାନ ଏଇଟା ଅମଲ ହେବାର ପରେ ଥିଲା। 2, 4, 8 ଦିନ ହେଇଥିଲା, ମୁଇଁ କଟାକଟି କରିଦେଇଥିଲି। କିନ୍ତୁ ସେଟା କାଣା କହିଛନ୍ତି, JCB ଲଗେଇ କରି ହାଇବା ଲଗେଇ ମାଟିଟା ମୋର ପାଟି ନେଇଛନ୍ ଆଜ୍ଞା ଜମିନ ସବୁକୁ।
କେତେ ଦୁଃଖ ଲାଗୁଛେ ଏତ୍କି ଦିନ?
ଦୁଃଖ ମୋତେ କହି ନାହିଁ ଆଜ୍ଞା, ମୋତେ କହିଲା ମୋତେ ବାଧି ଯାଉଛେ। ମୁଇଁ ଚାଷୀ ପରିବାର, ଚାଷକେ ନେଇକରି ମୁଇଁ ଚଳୁଥିଲି ଆଜ୍ଞା। ଇଟା ଆପଣଙ୍କ ମହାବର୍ତ୍ତୀ ଯଦି କିଛି ନାଇଁ ମୋତେ ମିଲବା ଲାଗିନି, ନ୍ୟାୟ ନାଇଁ ମିଲେ, ମୁଇଁ ଆଜ୍ଞା ମରବାଟା ଶୁଣିଛି। ମୋତେ ଆଉ କିଛି ଉପାୟ ନାଇଁ।
ଏନୁ ଛାଡ଼ିଦେବି। ନେଇଥିବି ନା ଏନୁ ରେଜିଗ୍ନେସନ ଲେଖିଦେବି।
ଆମେ ଜହଲେ।